ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁନିତା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଜାମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ଜିତିବା ପରେ ସରକାର ଗଢ଼ିବେ ଓମାର ଅବଦୁଲ୍ଲା। ଏଥିପାଇଁ ଆଜି ଉପରାଜ୍ୟପାଳଙ୍କୁ ଭେଟି ସରକାର ଗଠନ କରିବା ପାଇଁ ଦାବି କରିପାରନ୍ତି ନ୍ୟାସନାଲ କନଫରେନ୍ସ ମୁଖ୍ୟ ଓମାର ଅବଦୁଲ୍ଲା। ଏନେଇ ଦଳ କହିଛି, କାଶ୍ମୀରରେ ନ୍ୟାସନାଲ କନଫରେନ୍ସ ଏବଂ କଂଗ୍ରେସର ମେଣ୍ଟ ସରକାର ଶପଥ ନେବା ପରେ ପ୍ରଥମ କ୍ୟାବିନେଟରେ ଅନୁଚ୍ଛେଦ 370 ଉପରେ ସଂକଳ୍ପନାମା କାର୍ଯ୍ୟରତ କରାଯିବ। ତେବେ ବିଧାନସଭା ନିର୍ବାଚନ ଫଳ ଏନ୍ସି କଂଗ୍ରେସ ମେଣ୍ଟ ସପକ୍ଷରେ ଯାଇଛି। କାଶ୍ମୀରବାସୀ ଓମାର ଅବଦୁଲ୍ଲାଙ୍କ ଏନ୍ସିକୁ 45 ଓ 42 ଓ ସହଯୋଗୀ କଂଗ୍ରେସକୁ 6 ଆସନରେ ବିଜୟୀ କରାଇଛନ୍ତି। ସେହିପରି ଗତକାଲି ନ୍ୟାସନାଲ କନଫରେନ୍ସ ବିଧାୟକ ଦଳ ବୈଠକରେ ଓମାର ଅବଦୁଲ୍ଲା ସର୍ବସମ୍ମତିକ୍ରମେ ବିଧାନସଭା ଦଳର ନେତା ଭାବେ ନିର୍ବାଚିତ ହୋଇଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରେ ଆଜି ଏକ ଅଭାବନୀୟ ଘଟଣା ଘଟିଛି। ଏଠାରେ ଜଣେ ମହିଳା କନଷ୍ଟେବଳଙ୍କୁ ଚାପି ଦେଇଛି ଏକ ଟ୍ରକ୍। ଏହାଫଳରେ ଘଟଣାସ୍ଥଳରେ ମହିଳା କନଷ୍ଟେବଳଙ୍କର ମୃତ୍ୟୁ ଘଟିଛି।
तोड़ता हुआ ट्रक आगे जा रहा था और एक इको टैक्सी को भी इस ट्रक ने टक्कर मार दी।
ମୃତା ଜଣକ ହେଲେ ସୁରୁଜା ମୁଣ୍ଡା। ସେ କାର୍ଯ୍ୟରତ ଥିବା ଅବସ୍ଥାରେ ଏହି ଘଟଣା ଘଟିଥିବାର ଜଣାପଡ଼ିଛି।
इस टैक्सी में तीन लोग सवार थे, जिनमें से एक शख्स की जान चली गई।
ଏହି ଘଟଣା ପରେ ସେଠାରେ ଏକ ଚାପା ଉତ୍ତେଜନା ଦେଖାଦେଇଛି।
फिलहाल पुलिस ने ट्रक को कब्जे में ले लिया है, लेकिन ट्रक का ड्राइवर फरार होने में कामयाब हो गया है। पुलिस आरोपी ट्रक ड्राइवर की तलाश में जुटी है।
ଦେଶର ରାଜଧାନୀ ଦିଲ୍ଲୀ ଏବେ ପାଲଟିଛି କୋକେନ୍ ଚାଲାଣର ଗଡ଼। ପୁଣି ଥରେ ଦିଲ୍ଲୀରୁ ଜବତ ହୋଇଛି 200 କେଜିର କୋକେନ୍। ତେବେ ଦେଖିବା ଏ ସମ୍ପର୍କିତ ଖବର।
ଦେଶର ରାଜଧାନୀ ଦିଲ୍ଲୀ ଏବେ ପାଲଟିଛି କୋକେନର ଚାଲାଣ ଗଡ଼। ପୁଣି ଥରେ ଦିଲ୍ଲୀରୁ ଜବତ ହୋଇଛି 200 କେଜିର କୋକେନ୍। ଏହାର ବଜାର ମୂଲ୍ୟ ପ୍ରାୟ 2000 କୋଟି ଟଙ୍କା ହେବ। ଏହା ଦିଲ୍ଲୀ ପୋଲିସ ସ୍ପେଶାଲ ସେଲ୍ ରମେଶ ନଗର ଅଞ୍ଚଳରେ ଥିବା ଏକ ନମକିନ ଗୋଦାମରୁ ଏତେ ପରିମାଣର କୋକେନକୁ ଜବତ କରାଯାଇଛି। ଯେଉଁ କାରରେ ଏହି କୋକେନକୁ ଚାଲାଣ କରାଯିବାର ଥିଲା, ସେଥିରେ ଜିପିଏସ୍ ଲାଗିଥିଲା। ସ୍ପେଶାଲ ସେଲ୍ ଜିପିଏସ୍ ଟ୍ରାକ୍ କରି ଅପରେସନ ଆରମ୍ଭ କରିଥିଲା। କାରଟି ଗୋଦାମ ନିକଟରୁ ମିଳିବା ପରେ ପୋଲିସ 2000 କୋଟିର କୋକେନ୍ ଜବତ କରିଛି। ପୂର୍ବରୁ ମଧ୍ୟ ଅକ୍ଟୋବର 2ରେ ଦକ୍ଷିଣ ଦିଲ୍ଲୀର ମହିପାଲପୁର ସ୍ଥିତ ଗୋଟିଏ ଗୋଦାମରୁ 5620 କୋଟି ଟଙ୍କାର କୋକେନ୍ ଓ ହାଇଡ୍ରୋପୋନିକ୍ ଗଞ୍ଜେଇ ଜବତ ହୋଇଥିଲା। 560 କେଜି କୋକେନ୍ ଓ 40 କେଜି ଗଞ୍ଜେଇ ଦିଲ୍ଲୀ ପହଞ୍ଚିବା ପଛରେ ଯେଉଁ ସିଣ୍ଡିକେଟ୍ କାମ କରୁଥିଲା, ସେମାନଙ୍କ ଲିଙ୍କରେ ଜବତ ହୋଇଥିବା 2000 କୋଟି ଟଙ୍କା କୋକେନ୍ ସହ ରହିଛି। Bureau report, NTV.
ପୂଜା ମଣ୍ଡପକୁ ନେଇ ବଡ଼ ଘୋଷଣା କରିଛନ୍ତି ମୋହନ ମାଝୀ। ରାଜ୍ୟର ସବୁ ପୂଜା ପ୍ୟାଣ୍ଡେଲର ଭଡ଼ା ଛାଡ଼ କରିବା ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଚାଲନ୍ତୁ ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ମନ୍ତ୍ରୀ ନେତା ବୁଲୁଛନ୍ତି ପୂଜା ମଣ୍ଡପ। ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଣ୍ଡପରୁ ମଣ୍ଡପ ବୁଲୁଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ପୂଜା ମଣ୍ଡପକୁ ଯାଇ ସେଠାରେ ମାଙ୍କ ଦର୍ଶନ କରୁଛନ୍ତି। ଆଜି 9ଟି ମଣ୍ଡପ ବୁଲିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଲ୍ଡ ଟାଉନର ପାଟଣା ସାହି ମଣ୍ଡପ, ସୁନ୍ଦରପଦା, ବରମୁଣ୍ଡା, ନୟାପଲ୍ଲୀ, ରସୁଲଗଡ଼, ଶହୀଦନଗର, ବମିଖାଲ, ଲକ୍ଷ୍ମୀସାଗର ଓ ଷ୍ଟେସନ ବଜାର ପୂଜା ମଣ୍ଡପ ବୁଲିବେ ମୋହନ ମାଝୀ। ତେବେ 3 ଘଣ୍ଟାର ସମୟ ସହିତ ମଣ୍ଡପରୁ ମଣ୍ଡପ ବୁଲିବେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ପୂଜା ମଣ୍ଡପକୁ ନେଇ ବଡ଼ ଘୋଷଣା କରିଛନ୍ତି ମୋହନ ମାଝୀ। ରାଜ୍ୟର ସବୁ ପୂଜା ପେଣ୍ଡାଲ ଭଡ଼ା ଛାଡ଼ ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। Bureau report, NTV.
ଏବେ ସମୟ ହୋଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ମୌସୁମୀ ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ। ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ। ପାଇଖାନା ବ୍ୟବହାର କରନ୍ତୁ। ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ସ୍ୱାଗତ। ବିଦେଶ ମାଟିରେ ହେବ ବାଲିଯାତ୍ରା। ପ୍ରଥମ ଥର ପାଇଁ ଇଂଲଣ୍ଡରେ ଆୟୋଜିତ ହେବାକୁ ଯାଉଛି ବାଲିଯାତ୍ରା। ତେବେ ଦେଖିବା ଏହାର ସମ୍ପୂର୍ଣ୍ଣ ଖବର।
ବିଦେଶ ମାଟିରେ ହେବ ବାଲିଯାତ୍ରା। ପ୍ରଥମ ଥର ପାଇଁ ଇଂଲଣ୍ଡରେ ଆୟୋଜିତ ହେବାକୁ ଯାଉଛି ବାଲିଯାତ୍ରା। ଲଣ୍ଡନରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ଦ୍ୱାରା ଗଠନ କରାଯାଇଥିବା ଓଡ଼ିଶା ସୋସାଇଟି ଅଫ୍ ୟୁନାଇଟେଡ୍ କିଙ୍ଗଡମ୍ ପକ୍ଷରୁ ମହାଆଡ଼ମ୍ବରର ସହ ପାଳନ କରିବାକୁ ଯାଉଛି ବାଲିଯାତ୍ରା। ଏହି ଅନୁଷ୍ଠାନ ଗତ 4 ଦଶନ୍ଧି ଧରି ଓଡ଼ିଶାର ପୂଜା ପାର୍ବଣର ଆୟୋଜନ କରୁଥିବା ବେଳେ ଏଥିରେ ପ୍ରଥମ ଥର ପାଇଁ ବାଲିଯାତ୍ରାର ଆୟୋଜନ କରାଯାଇଛି। ଏନେଇ ଅନୁଷ୍ଠାନର ଏକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ତେବେ ଇଂଲଣ୍ଡରେ ଆୟୋଜିତ ହେବାକୁ ଥିବା ବାଲିଯାତ୍ରାରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟ ମନ୍ତ୍ରୀଙ୍କୁ ମଧ୍ୟ ମିଳିଛି ନିମନ୍ତ୍ରଣ। ସେହିପରି ବାଲିଯାତ୍ରାରେ ଓଡ଼ିଶାର ନୃତ୍ୟ ପରିବେଷଣ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ନୃତ୍ୟ ଦଳ ପଠାଯିବ ବୋଲି ମିଳିଛି ପ୍ରତିଶ୍ରୁତି। ଏନେଇ ବାଲିଯାତ୍ରାର ଆୟୋଜନ କରିବାର ପ୍ରସ୍ତୁତି ଗତ ନଭେମ୍ବର 30 ତାରିଖରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। Bureau report, NTV.
ଚାରିଆଡ଼େ ଝଲମଲ ପରିବେଶ। ବିଳମ୍ବିତ ରାତି ଯାଏ ବିଭିନ୍ନ ମଣ୍ଡପରେ ଭକ୍ତଙ୍କ ଭିଡ଼ ଜମୁଛି। କଟକରେ ସୁନା ଚାନ୍ଦିର ମେଢ଼କୁ ଭୁବନେଶ୍ୱରରେ ଆକାଶ ଛୁଇଁଲା ଭଳି ତୋରଣ ମନ ମୋହୁଛି। ତେବେ ଚାଲନ୍ତୁ ଦେଖିବା ଦଶହରାକୁ ନେଇ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ଚାରିଆଡ଼େ ଝଲମଲ ପରିବେଶ। ବିଳମ୍ବିତ ରାତି ଯାଏଁ ବିଭିନ୍ନ ମଣ୍ଡପରେ ଭକ୍ତଙ୍କ ଭିଡ଼ ଜମୁଛି। କଟକରେ ସୁନା ଚାନ୍ଦିର ମେଢ଼, ଭୁବନେଶ୍ୱରରେ ଆକାଶକୁ ଛୁଇଁଲା ଭଳି ତୋରଣ ମନ ମୋହୁଛି। କଟକରେ ବିଭିନ୍ନ ପୂଜା ମଣ୍ଡପରେ ଆକର୍ଷଣର କେନ୍ଦ୍ର ପାଲଟିଛି ମାଙ୍କ ମୃଣ୍ମୟୀ ମୂର୍ତ୍ତି ସାଙ୍ଗକୁ ସୁନାରୂପା ମେଢ଼। ସୁନା ଓ ଚାନ୍ଦିରେ ଝଟକୁଛନ୍ତି ଦଶଭୁଜା। ସେହିପରି ଭୁବନେଶ୍ୱରରେ ବେଶ୍ ଆକର୍ଷଣୀୟ ହୋଇଛି ସୁଉଚ୍ଚ ତୋରଣ। ବାହାର ଓ ଭିତର କାରୁକାର୍ଯ୍ୟ ଆଖି ଝଲସିଲା ଭଳି ହୋଇଛି। ବିଭିନ୍ନ ଥିମ୍କୁ ନେଇ ତୋରଣ ନିର୍ମାଣ କରୁଛନ୍ତି ପୂଜା କମିଟି, ଯାହା ଦର୍ଶକଙ୍କୁ ବିମୋହିତ କରୁଛି। ତା ସାଙ୍ଗକୁ ଲାଇଟ୍, ଗେଟ୍, ଆକର୍ଷଣୀୟ ସୁସଜ୍ଜା ପୂଜା ବୁଲା ମହଲକୁ ଆଉ ଟିକିଏ ରଙ୍ଗୀନ କରିଦେଉଛି। ସନ୍ଧ୍ୟା ହେଲେ ବଢ଼ୁଛି ଭିଡ଼, ଜାମ୍ ହେଉଛି ରାସ୍ତାଘାଟ। ବିଳମ୍ବିତ ରାତି ଯାଏଁ ମେଢ଼ ବୁଲୁଛନ୍ତି ଲୋକେ। ଦେବୀଙ୍କୁ ଦର୍ଶନ ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ମୀନା ବଜାର ବୁଲୁଛନ୍ତି। ତେବେ ଦୁର୍ଗତିନାଶିନୀଙ୍କ ଆବାହନରେ ପ୍ରକମ୍ପିତ ହେଉଛନ୍ତି ଗଗନ ପବନ। ଘଣ୍ଟ, ଘଣ୍ଟା ଓ ଶଙ୍ଖ ଧ୍ୱନିରେ ଉଛୁଳି ପଡୁଛି ପରିବେଶ। ଆଜି ମଣ୍ଡପରେ ମହାମାୟାଙ୍କ ମହାଅଷ୍ଟମୀ। ଶକ୍ତିପୀଠରେ ଜଗଜ୍ଜନନୀଙ୍କର ମହାନବମୀ ପୂଜା। ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣ ଓ ଚଣ୍ଡୀପାଠରେ ପ୍ରକମ୍ପିତ ହେଉଛନ୍ତି ମଣ୍ଡପ ଓ ଶକ୍ତିପୀଠ। ଆଜି ମହାଅଷ୍ଟମୀରେ ତାରିଣୀ ପୂଜା, ସନ୍ଧି ପୂଜା ପରେ ଅଷ୍ଟମୀ ପୂଜା କରାଯିବାର ନୀତି ରହିଛି। ବିଶେଷ କରି ମହିଳାମାନେ ଆଜି ଅଷ୍ଟମୀ ବ୍ରତ ରଖି ମାଙ୍କ ପାଖରେ ବ୍ରତ, ଶାଢ଼ୀ, ଶଙ୍ଖା ଓ ସିନ୍ଦୁର ପୂଜା ଅର୍ଚ୍ଚନା କରିଥାନ୍ତି। ମାଙ୍କ ଆବାହନକୁ ନେଇ ସବୁଠି ଆଧ୍ୟାତ୍ମିକ ପରିବେଶ, ସବୁଠି ଉତ୍ସବ ମୁଖର ମହଲ ହୋଇଥାଏ। ଭକ୍ତି ଭାବରେ ମାଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। Bureau report, NTV.
ଆଜି 82 ବର୍ଷରେ ପାଦ ଥାପିଛନ୍ତି ଶତାବ୍ଦୀର ମହାନାୟକ ଅମିତାଭ ବଚ୍ଚନ। ଏହାକୁ ନେଇ ସାରା ବିଶ୍ୱରେ ତାଙ୍କର ପ୍ରଶଂସକମାନେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଦେଖିବା ତାଙ୍କ ସମ୍ପର୍କିତ ରିପୋର୍ଟ।
ଆଜି 82 ବର୍ଷରେ ପାଦ ଥାପିଛନ୍ତି ଶତାବ୍ଦୀର ମହାନାୟକ ଅମିତାଭ ବଚ୍ଚନ। ଏହାକୁ ନେଇ ସାରା ବିଶ୍ୱରେ ତାଙ୍କ ପ୍ରଶଂସକମାନେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପରିଣତ ବୟସରେ ବି ସକ୍ରିୟ ଭାବରେ ବଲିଉଡରେ କାମ କରିଛନ୍ତି ବିଗ୍ ବି। ଉତ୍ତରପ୍ରଦେଶର ମୂଳ ବାସିନ୍ଦା ହେଉଛନ୍ତି ଅମିତାଭ ବଚ୍ଚନ। ଏକ ରିପୋର୍ଟ ମୁତାବକ ଅମିତାଭଙ୍କ ପ୍ରକୃତ ନାମ ହେଉଛି ଇନକଲାବ ଶ୍ରୀବାସ୍ତବ ବୋଲି କୁହାଯାଇଛି। ବର୍ତ୍ତମାନ ସୁଦ୍ଧା ସେ 200ରୁ ଅଧିକ ଫିଲ୍ମରେ ଅଭିନୟ କରିସାରିବା ସହ 5 ଦଶନ୍ଧି ଧରି ସେ ଦର୍ଶକଙ୍କ ମନୋରଞ୍ଜନ ମଧ୍ୟ କରିଆସୁଛନ୍ତି। 1970ରେ ରିଲିଜ୍ ଫିଲ୍ମ ସାତ ହିନ୍ଦୁସ୍ତାନୀରୁ କ୍ୟାରିୟର ଆରମ୍ଭ କରିଥିଲେ ବିଗ୍ ବି। 30 ବର୍ଷ ବେଳକୁ 12ଟି ଫିଲ୍ମରେ ଅଭିନୟ କରିସାରିଥିଲେ। ସେଥିରୁ ହିଟ୍ ହୋଇଥିଲା ମାତ୍ର ଦୁଇଟି। ଏହାପରେ ଫିଲ୍ମ ଆନନ୍ଦରେ ତତ୍କାଳୀନ ସୁପରଷ୍ଟାର ରାଜେଶ ଖାନ୍ନାଙ୍କ ସହ ସେ ଅଭିନୟ କରିବାର ସୁଯୋଗ ପାଇଥିଲେ ଏବଂ ଏହି ଫିଲ୍ମ ପାଇଁ ତାଙ୍କୁ ମିଳିଥିଲା ଫିଲ୍ମଫେୟାର ଆୱାର୍ଡ। ସେହିପରି 1973ରେ ରିଲିଜ୍ ଫିଲ୍ମ ଜଞ୍ଜିରରୁ ସଫଳତାର ସିଢ଼ି ଚଢ଼ିଥିଲେ ବିଗ୍ ବି। ନିର୍ଦ୍ଦେଶକ ପ୍ରକାଶ ମେହେରାଙ୍କ କ୍ରାଇମ୍ ଥ୍ରିଲର ଜିଞ୍ଜର ସିନେମାରେ ପୋଲିସ ଇନ୍ସପେକ୍ଟର ବିଜୟ ଭୂମିକାରେ ଅଭିନୟ କରି ବଲିଉଡର ଆଙ୍ଗ୍ରି ୟଙ୍ଗମ୍ୟାନ୍ ଧାରା ସୃଷ୍ଟି କରିବା ସହିତ ରାତାରାତି ପାଲଟିଗଲେ ସୁପରଷ୍ଟାର। Bureau report, NTV.
ପୂର୍ବତନ ବିଧାୟକ ନିରଞ୍ଜନ ପ୍ରଧାନଙ୍କ ପରଲୋକ। ଏନେଇ ପୋଲସରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଦେଖିବା ଏ ସମ୍ପର୍କିତ ବିସ୍ତୃତ ଖବର।
ଆଉ ନାହାନ୍ତି ପୋଲସରା ପୂର୍ବତନ ବିଧାୟକ ନିରଞ୍ଜନ ପ୍ରଧାନ। ନିରଞ୍ଜନଙ୍କ ଦେହାନ୍ତରେ ପୋଲସରାର ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଅସୁସ୍ଥ ହୋଇ ପ୍ରାୟ ଗୋଟେ ମାସ ହେବ ଚିକିତ୍ସିତ ହେଉଥିଲେ। ଗୁରୁବାର ଚିକିତ୍ସିତ ଅବସ୍ଥାରେ 67 ବର୍ଷ ବୟସରେ ମୃତ୍ୟୁ ହୋଇଛି। ଏକାଧିକ ବ୍ରେନ୍ ହମରେଜ ସହ ବିଭିନ୍ନ ଜାଗାରେ ରକ୍ତ ଜମାଟ ବାନ୍ଧିଥିବା ସୂଚନା ଦେଇଛନ୍ତି ତାଙ୍କ ପୁଅ ଦୀପକ ପ୍ରଧାନ। ଏହା ସହ ମଧୁମେହ ରୋଗରେ ସେ ପୀଡ଼ିତ ମଧ୍ୟ ଥିଲେ। ବହୁଦିନ ହେବା ତାଙ୍କ ଚିକିତ୍ସା ଚାଲିଥିଲା। ସେଥିପାଇଁ ଗତ ମାସ 3 ତାରିଖରୁ ତାଙ୍କର ହସ୍ପିଟାଲରେ ସ୍ୱତନ୍ତ୍ର ଚିକିତ୍ସା ଚାଲିଥିଲା। ମୃତ୍ୟୁ ପରେ ଆଜି ସକାଳେ ପ୍ରଥମେ ତାଙ୍କର ପାର୍ଥିବ ଶରୀରକୁ କୋଦଳା ଓ ତାପରେ ପୋଲସରା ନିଆଯିବ। ସେଠାରୁ ନିଜ ଜନ୍ମମାଟିକୁ ତାଙ୍କୁ ନିଆଯିବ ଆଉ ସେଠାରେ ତାଙ୍କର ଶେଷକୃତ୍ୟ ହେବ ବୋଲି ତାଙ୍କ ପୁଅ ଦୀପକ ପ୍ରଧାନ କହିଛନ୍ତି। Bureau report, NTV.
ଏବେ ସମୟ ହୋଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ମୌସୁମୀ ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ। ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ। ପାଇଖାନା ବ୍ୟବହାର କରନ୍ତୁ। ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ବ୍ରେକ୍ ପରେ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଆସ୍ପାୟାରା ପକ୍ଷରୁ ଆନ୍ତର୍ଜାତିକ ବାଳିକା ଦିବସ ପାଳିତ ହୋଇଯାଇଛି। ତେବେ ଚାଲନ୍ତୁ ଦେଖିବା ଏ ସମ୍ପର୍କିତ ରିପୋର୍ଟ। କେଉଁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଆସ୍ପାୟାରା ପକ୍ଷରୁ ଆନ୍ତର୍ଜାତୀୟ ବାଳିକା ଦିବସ ପାଳିତ ହୋଇଯାଇଛି। ଆସ୍ପାୟାରାର ଆନନ୍ଦପୁର କ୍ଲଷ୍ଟର ସିପ୍ ଆଶୁତୋଷ ରଣା ଏବଂ ଆଇଡିସିଏସ୍ ଲଳିତା ମହନ୍ତଙ୍କ ନେତୃତ୍ୱରେ ଆଜି ଆନନ୍ଦପୁର ପୌର ପରିଷଦ 3 ନମ୍ବର ୱାର୍ଡ ଦଳେଇସାହି ପ୍ରାଥମିକ ବିଦ୍ୟାଳୟ ନିକଟରୁ ଛାତ୍ରଛାତ୍ରୀମାନେ ଏକ ଶୋଭାଯାତ୍ରାରେ ବାହାରି ବିଭିନ୍ନ ସାହି ବୁଲି ବାଲ୍ୟ ବିବାହ ବନ୍ଦ କରିବା, ବାଳିକାମାନଙ୍କୁ ପାଠ ପଢ଼ାଇବା, ବେଟି ବଚାଓ ବେଟି ପଢ଼ାଓ ଭଳି ସଚେତନ ବାର୍ତ୍ତା ଦେଇଥିଲେ। ଏଥିରେ ଆସ୍ପେୟାରର କ୍ଲଷ୍ଟର ଟିଚର ରୂପାଲି ରାଉତ, ଜିପିଏସ୍ଏମ୍ ଦିଲ୍ଲୀପ ଜେନା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଆନନ୍ଦପୁରରୁ ସୋମନାଥ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି। ଆମେରିକାର ପଶ୍ଚିମ ଉପକୂଳରେ ସ୍ଥଳଭାଗ ଛୁଇଁ ତାଣ୍ଡବ ରଚିଛି ସାମୁଦ୍ରିକ ଝଡ଼ ମିଲ୍ଟନ। ଏଥିଯୋଗୁଁ ବଡ଼ ଧରଣର ବିଦ୍ୟୁତ୍ ବିଭ୍ରାଟ ସହ ବ୍ୟାପକ କ୍ଷୟକ୍ଷତି ହୋଇଛି। ଦେଖିବା ବାତ୍ୟା ସମ୍ବନ୍ଧିତ ବିସ୍ତୃତ ଖବର। ଆମେରିକାର ପଶ୍ଚିମ ଉପକୂଳରେ ସ୍ଥଳଭାଗ ଛୁଇଁ ତାଣ୍ଡବ ରଚିଛି ସାମୁଦ୍ରିକ ଝଡ଼ ମିଲ୍ଟନ। ଏଥିଯୋଗୁଁ ବଡ଼ ଧରଣର ବିଦ୍ୟୁତ୍ ବିଭ୍ରାଟ ସହ ବ୍ୟାପକ କ୍ଷୟକ୍ଷତି ହୋଇଛି। ମିଲ୍ଟନ ତାଣ୍ଡବ ଯୋଗୁଁ 4 ଜଣଙ୍କ ଜୀବନ ଯାଇଛି। ଟାମ୍ପା ବେ ମେଟ୍ରୋପଲିଟାନ ଅଞ୍ଚଳରେ ଯଦିଓ ବନ୍ୟା ହୋଇନାହିଁ, ତଥାପି ସେଠାରେ 30 ଲକ୍ଷରୁ ଅଧିକ ଲୋକ ବିଦ୍ୟୁତ୍ କାଟ ଯୋଗୁଁ ଅନ୍ଧାରରେ ରହିଛନ୍ତି। କ୍ୟାଟାଗୋରୀ 3 ସ୍ତରରେ ବାତ୍ୟା ସେଣ୍ଟ ଲୁସ୍ କାଉଣ୍ଟିରେ 4 ଜଣଙ୍କ ଜୀବନ ଯାଇଛି। ସେହିପରି ଅନେକ ଘରକୁ ଭାଙ୍ଗି ଦେଇଛି ମିଲ୍ଟନ। ବୁଧବାର ରାତିରେ ବାତ୍ୟା ମିଲ୍ଟନ ଫ୍ଲୋରିଡାକୁ ହିଟ୍ କରିଥିଲା। ଏଥିଯୋଗୁଁ ଉପକୂଳ ଅଞ୍ଚଳରେ ଘଣ୍ଟା ପ୍ରତି 205 କିଲୋମିଟର ବେଗରେ ପବନ ବହିଥିଲା। ପୂର୍ବରୁ ଫ୍ଲୋରିଡାରେ ମିଲ୍ଟନ କ୍ୟାଟାଗୋରୀ 5 ସ୍ତରର ରୂପ ନେଇ ହିଟ୍ କରିବ ବୋଲି କୁହାଯାଉଥିଲା, କିନ୍ତୁ ସ୍ଥିତି ସେତେ ଭୟଙ୍କର ହୋଇନାହିଁ। ମିଲ୍ଟନ ଗଲ୍ଫ ଅଫ୍ ମେକ୍ସିକୋ ଦେଇ ଚାଲିଯାଇଛି। ସୂଚନା ଅନୁଯାୟୀ, ବାତ୍ୟା ମିଲ୍ଟନ ଅନେକ ସ୍ଥାନରେ ଭିତ୍ତିଭୂମିକୁ କ୍ଷୟକ୍ଷତି ପହଞ୍ଚାଇଛି। 125ଟି ଘର ଭାଙ୍ଗି ଯାଇଥିବା ବେଳେ 30 ଲକ୍ଷରୁ ଅଧିକ ଘର ଓ ବ୍ୟବସାୟିକ ପ୍ରତିଷ୍ଠାନରେ ବିଜୁଳି ସେବା ବନ୍ଦ କରାଯାଇଛି। ସେହିପରି ବିମାନ ସେବା ଗଭୀର ଭାବେ ପ୍ରଭାବିତ ହୋଇଛି। 2000ରୁ ଅଧିକ ବିମାନ ଉଡ଼ାଣକୁ ବାତିଲ କରାଯାଇଛି। Bureau report, NTV. ପୁଣି ଏକ ଲଜ୍ଜାଜନକ ପରାଜୟର ସମ୍ମୁଖୀନ ହୋଇଛି ପାକିସ୍ତାନ। ପାକିସ୍ତାନକୁ ନିଜ ମାଟିରେ ଇଂଲଣ୍ଡଠାରୁ ଗୋଟିଏ ଇନିଂସ ବା 47 ରନ୍ରେ ହାରିବାକୁ ପଡ଼ିଛି। ଦେଖିବା ଏ ସମ୍ପର୍କିତ ଖବର। ପୁଣି ଏକ ଲଜ୍ଜାଜନକ ପରାଜୟର ସମ୍ମୁଖୀନ ହୋଇଛି ପାକିସ୍ତାନ। ପାକିସ୍ତାନକୁ ନିଜ ମାଟିରେ ଇଂଲଣ୍ଡଠାରୁ ଗୋଟିଏ ଇନିଂସ ଓ 47 ରନ୍ରେ ହାରିବାକୁ ପଡ଼ିଛି। ଇଂଲଣ୍ଡ ଆଗରେ ପାକିସ୍ତାନ ଏକ ପ୍ରକାରର ଆତ୍ମସମର୍ପଣ କରି ଲଜ୍ଜାଜନକ ରେକର୍ଡର ଅଧିକାରୀ ହୋଇଛି।
ପାକିସ୍ତାନ ମୁଲତାନ ଟେଷ୍ଟର ପ୍ରଥମ ଇନିଂସ 556 ରନ୍ କରିଥିଲା। ତଥାପି ଦଳ ପ୍ରଥମ ଟେଷ୍ଟରେ ଇଂଲଣ୍ଡଠାରୁ ଇନିଂସ ପରାଜୟ ବରଣ କରିଛି। 147 ବର୍ଷର ଟେଷ୍ଟ କ୍ରିକେଟରେ କେବଳ ଏହା ଏମିତି ଘଟଣା ହେବାକୁ ଦେଖିବାକୁ ମିଳିଛି, ଯାହା ଇତିହାସରେ ନଥିଲା। କୌଣସି ଟିମ୍ 500ରୁ ଅଧିକ ରନ୍ କରିବା ପରେ ଇନିଂସ ପରାଜୟ କେବେ ବରଣ କରିନଥିଲା। ହେଲେ ପାକିସ୍ତାନ ଏହି ଲଜ୍ଜାଜନକ ରେକର୍ଡର ଅଧିକାରୀ ହୋଇଛି। Bureau report, NTV. ଏବେ ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।